ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟେ ବାକ୍ୟ ରଖିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ସର୍ବପ୍ରଥମେ ମୁଁ ସଦା ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଲୋକମାନେ, ଭାବନ୍ତୁ, ଆମେମାନେ ଖ୍ରୀଷ୍ଟିଆନ କ'ଣ ପାଇଁ ହେଇଛୁ? ଆମେମାନେ ପ୍ରାର୍ଥନା କି ପାଇଁ ଯାଉଛୁ? ଆମେ ପ୍ରଭୁଙ୍କୁ କି ପାଇଁ ଆମେ ପଠାଇଛୁ? ଯଦି ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇଛୁ ତ କ'ଣ ପାଇଁ ଯାଇଛୁ? ଆମେମାନେ ପ୍ରଭୁଙ୍କ ନିକଟକୁ ଯାଉଛୁ, ଆମେମାନେ ପ୍ରାର୍ଥନା କରୁଛୁ, ଦିନ ରାତି ପ୍ରାର୍ଥନା କରୁଛୁ, କାହିଁକି, କ'ଣ ପାଇଁ? ଯଦି ଆମମାନଙ୍କର ଲକ୍ଷ୍ୟ ଅନନ୍ତ ଜୀବନ ପାଇବାର ଉଦ୍ଦେଶ୍ୟରେ ଅଛି, ତାହେଲେ ଆମେମାନେ ଅନନ୍ତ ଜୀବନ ବା ପରିତ୍ରାଣ କିପରି ପାଇପାରିବା? ଆମମାନଙ୍କର ଏକମାତ୍ର ଲକ୍ଷ୍ୟ କ'ଣ ବୋଲି କହିଲେ, ଆମେମାନେ କିପରି ଭାବରେ ଅନନ୍ତ ଜୀବନ ପାଇପାରିବା ବା ପରିତ୍ରାଣ କିପରି ଆମେମାନେ ପାଇପାରିବା। ଆମେମାନେ ଭାବନ୍ତୁ, ଆମେମାନେ ଲୋକମାନଙ୍କର ଚର୍ଚ୍ଚା କରିକି, ଲୋକମାନଙ୍କର ହିଂସା କରିକି, ଲୋକମାନଙ୍କୁ ଗାଳି କରିକି, ଖରାପ କଥା କହିକି, ଏମିତି କରିକି, ଯେଉଁଟା ପ୍ରଭୁଙ୍କ ଇଚ୍ଛା ନୁହେଁ, ପ୍ରଭୁଙ୍କ ବିରୁଦ୍ଧରେ ଆମେମାନେ ଯେଉଁ କାର୍ଯ୍ୟ କରୁଛୁ, ସେଟା ସବୁ କରିକି ଆମେମାନେ ପ୍ରଭୁଙ୍କୁ ନିକଟକୁ ଯାଇପାରିବା ବା ପରିତ୍ରାଣ ପାଇପାରିବା କି? ଆମେମାନେ ମଦ ପିଇକରି ମଦ ପିଇବା ଲୋକମାନେ ଯିବେ, ଗୁଡ଼ା ଘାସିବା ଲୋକମାନେ ଯିବେ, ଖଇନି ଖାଇବା ଲୋକମାନେ ଯିବେ। ଏ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅର ପଛରେ ପଡ଼ୁଛନ୍ତି, ଲାଇନ୍ ମାରି ମାରି ବୁଲୁଛନ୍ତି, ସେମାନେ ଯିବେ। ମୁଇଁ ଏକା ହିରୋ ରେ, ଆଉ କୋ ଆଉ ହିରୋ, ଆଉ କିଏ ନାହିଁ, ତମେ ଏକା ହିରୋ। କାଟାକୁଟି କରିଦେଇଥିବେ, ତାପରେ ପଡ଼ୁଥିବେ, ଆଇଲା ରେ, ଆଇଲା ରେ, ଆରେ ଆଇଲା ରେ, ବାহ, ସେମିତି ଲୋକମାନେ ଯିବେ। ନିଜର ସ୍ୱାମୀ ଥାଉ ଥାଉ ଆଉ କାହାକୁ ଲାଇନ୍ ମାରିବା ଲୋକ ଯିବେ କେବେ ନାହିଁ। ତ ପ୍ରିୟ ଲୋକମାନେ, ଆମେମାନେ ଖ୍ରୀଷ୍ଟିଆନ ହେଇଛୁ ବା ପ୍ରଭୁଙ୍କୁ ଆପଣାଇଛୁ ବୋଲି କହିଲେ କେବଳ ପରିତ୍ରାଣ ପାଇବା ପାଇଁ, ଯେଉଁ ଆମମାନଙ୍କ ନିମନ୍ତେ ଯେଉଁ ଗୃହ ସ୍ଥାପନ କରିଛନ୍ତି ପ୍ରଭୁ, ଯେଉଁ ଗୃହ ଆମମାନଙ୍କ ନିମନ୍ତେ ନିର୍ମାଣ କରିଛନ୍ତି, ସେହି ଗୃହକୁ ଯେପରି ଆମେମାନେ ଯିବୁ, ସେଥିପାଇଁ ଆମେମାନେ ଖ୍ରୀଷ୍ଟିଆନ ହେଇଛୁ। ଆଉ ଗୋଟେ ଅନନ୍ତ ଜୀବନ ପାଇବା ପାଇଁ ବୋଲି ଖ୍ରୀଷ୍ଟିଆନ ହେଇଛୁ। ତ ଆମେମାନେ ପରିତ୍ରାଣ କିପରି ପାଇପାରିବା ଭାବନ୍ତୁ। ଏସବୁ ଜାଗତିକ ବିଷୟ ସବୁ କରି କରି ପରିତ୍ରାଣ ପାଇପାରିବା? ଯେଉଁ ଆଉ ଲୋକମାନଙ୍କୁ ହିଂସା କରିକି, ଲୋକମାନଙ୍କୁ ତାଡ଼ନା ବା ମାରିପିଟି କରି, ଝଗଡ଼ା ହେଇକରି, କଥା ନ ହେଇକରି, ବର୍ଷ ବର୍ଷ କଥା ହେବା ନାହିଁ, ଯେମିତି ପାରିଲେ ତମେ ରୁହ ସେପଟେ, ଆମେ ରହୁଛୁ ଏପଟେ, ଆମେ ଲୋକମାନଙ୍କ ସହିତ ମିଳାମିଶା ନାହିଁ କା, ପ୍ରେମ କରୁନାହିଁ କା, ତାହେଲେ ଆମେମାନେ ସ୍ୱର୍ଗରାଜ୍ୟ ବା ପରିତ୍ରାଣ ପାଇପାରବା କି? କେଉଁ ଲୋକ ପରିତ୍ରାଣ ପାଇପାରବା? ଆସନ୍ତୁ ଆମେମାନେ ଦେଖିବା, ବାଇବଲ ଅନୁସାରେ ଆମେମାନେ ଚିନ୍ତା କରିବା। ଯଦି ଆମେ ପଢ଼ିବା ରୋମୀୟ ପୁସ୍ତକ ତାର 10ର 9ରେ ଲେଖା ଅଛି ଏହିପରି ଭାବରେ, ଯେଉଁ ଲୋକ ଅନ୍ୟମାନଙ୍କ ସମ୍ମୁଖରେ ବା ଲୋକମାନଙ୍କ ସମ୍ମୁଖରେ ପ୍ରଭୁଙ୍କୁ ଯଦି ସ୍ୱୀକାର କରିବ, ପୁଣି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଠାଇ ଅଛନ୍ତି ବୋଲି ଯଦି ନିଜ ହୃଦୟ ମଧ୍ୟରେ ଯଦି ବିଶ୍ୱାସ କରିବ, ସେଇ ଲୋକ ପରିତ୍ରାଣ ପାଇବ ବୋଲି ଲେଖା ଅଛି। ଭାବନ୍ତୁ, ଅନେକ ଲୋକମାନେ କ'ଣ ଭାବୁଛନ୍ତି, ଲୋକ ଯଦି କୌଣସି ଗୋଟେ ପଦ, ଗୋଟେ ପ୍ରମୋଟ ହେବା ପାଇଁ ଯାଉଛନ୍ତି, ଗୋଟେ ଚାକିରି ପାଇବା ପାଇଁ ଯାଉଛନ୍ତି ବୋଲି କହିଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଗା ଦିଆଯିବ ନାହିଁ। ଆପଣ ଖ୍ରୀଷ୍ଟିଆନ କି? ଆପଣମାନେ ବାପ୍ତିସ୍ମ ନେଇଥିବେ, ପ୍ରଭୁଙ୍କୁ ଆପଣାଇଥିବେ, ସବୁକିଛି କରିଥିବେ, ସେଇ ସମୟରେ ଚାକିରି ଲାଳସାରେ ମୋର ଚାକିରି ମିଳିବ ବୋଲି କ'ଣ ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି? ନାଇଁ ଆଜ୍ଞା, ପ୍ରଭୁଙ୍କୁ ଜାଣିନାହିଁ, ମୁଁ ହେଇନି କା। ଯେତେବେଳେ ଆପଣମାନେ ସେଠାରେ ଯେତେବେଳେ ଆପଣମାନେ ଅସ୍ୱୀକାର କଲେ, ଭତ୍ତା ପାଇବା ସମୟରେ, ଚାଉଳ ପାଇବା ସମୟରେ, କୌଣସି ପଢ଼ିବା ସମୟରେ, କୌଣସି ଯଦି ବିଷୟ ପାଇବା ଜାଗାରେ ଯଦି ଆପଣମାନେ ପ୍ରଭୁଙ୍କୁ ଅସ୍ୱୀକାର କରୁଛ, ତାହେଲେ ବାଇବଲରେ ମଧ୍ୟ ଲେଖା ଅଛି, ପରମେଶ୍ୱରଙ୍କ ନିକଟରେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ଅସ୍ୱୀକାର କରିବେ। ଭାବନ୍ତୁ, ଯଦି ଆପଣମାନେ ଏ ଜଗତରେ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, ତାହେଲେ ସ୍ୱର୍ଗରେ ମଧ୍ୟ ସ୍ୱୀକାର କରିବେ ପ୍ରଭୁ। ନାଇଁ, ସେ ପିଲା ମୋର ପାଇଁ ଜଗତରେ ସ୍ୱୀକାର କରୁଥିଲା, ମୋ ନାମ ସେ ନେଇଥିଲା, ମୁଁ ପ୍ରଭୁଙ୍କୁ ଜାଣେ ବୋଲି ସେ ନିଶ୍ଚୟ କହିଥିଲେ। ସିଏ ଗୋଟେ ପ୍ରଭୁ, ସେ ମୋର ସନ୍ତାନ ବୋଲି କହିବେ। ଆଉ ବାଇବଲ ମଧ୍ୟ ଲେଖା ଅଛି ବା ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ପ୍ରଭୁ ସବୁଦିନ ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି, ଯେପରି ଆମେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଆଉ ଯେଉଁ ଗୃହ ଯେତିକି ପ୍ରକାର ବା ଯେତେ ଗୃହ କରିଛନ୍ତି, ସେଠାକୁ ଯେପରି ଆମେମାନେ ଯାଇପାରିବା, ସେଥିପାଇଁ ବୋଲି ପ୍ରଭୁ ନିବେଦନ କରୁଛନ୍ତି। ଆପଣମାନେ ଯଦି ଏଇ ଜଗତରେ ଥାଇକି ସେହିପରି କରିବା ନାହିଁ, ପ୍ରଭୁଙ୍କୁ ଆମେମାନେ ଅସ୍ୱୀକାର କରିବା, ପ୍ରଭୁଙ୍କ ବିରୁଦ୍ଧରେ ଆଜି ଆମେ କାର୍ଯ୍ୟ କରିବା, ଖଇନି ଖାଇବା, ମଦ ପିଇବା, ବ୍ୟଭିଚାର କରିବା, ହଁ, ସବୁ କାମ କରିବା ବୋଲି କହିଲେ, ଆଉ ନେବେ କୁଆଡ଼େ? ଆମେମାନେ ପରିତ୍ରାଣ ପାଇବାର ଆଶା କିଛି ଅଛି? ଯେଉଁ ଲୋକମାନେ ଆରାମସେ 9ଟାରେ ଶୋଇବେ ଆଉ ସକାଳେ ଆରାମସେ 9ଟାରେ ଉଠେଇବେ ବୋଲି କହିଲେ, ସେ ଲୋକମାନେ ସ୍ୱର୍ଗ ରାଜ୍ୟ ଯିବେ ବୋଲି କ'ଣ ମାନେ ଅଛି? ଆପଣମାନେ ଦାଉଦଙ୍କର ଚିନ୍ତା କରନ୍ତୁ। ଦାଉଦ ଜଣେ ରାଜା ଥିଲେ, ତଥାପି ଦିନକୁ 7 ଥର ତାଙ୍କେ ପ୍ରାର୍ଥନା କରୁଥିଲେ। ଭାବନ୍ତୁ, ଦିନକୁ 7 ଥର। 119ର 192 ପଦରେ ଲେଖା ଅଛି, ଆପଣମାନେ ଯାଇକି ପଢ଼ନ୍ତୁ ଗୀତ ସଂହିତାରେ। ଦିନକୁ 7 ଥର କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଆମେମାନେ କେତେ ଥର ପ୍ରାର୍ଥନା କରୁଛୁ? ଆମମାନଙ୍କର ଜୀବନରେ ଜଣେ ରାଜା ହେଇକରି ଯଦି ତାଙ୍କୁ ସମୟ ମିଳୁଥିଲା, ଆମେ ତ ଖାଲି ବେକାର ରହୁ, କିଛି ନାହିଁ, କାମ ଧନ୍ଦା ନାହିଁ, କିଛି ନାହିଁ, ଖାଲି ଖାଇବାଟା, ପିଇବାଟା, ଘର କାମ କରବାଟା, ଆଉ କିଛି ମଧ୍ୟ ନାହିଁ। ଆଉ କି କାମ କ'ଣ ଅଛି? କାମ ତ କିଛି ନାହିଁ ଏକା। ତ ପ୍ରିୟ ଲୋକମାନେ, ଭାବନ୍ତୁ, ଜଣେ ରାଜାଙ୍କୁ ସମୟ ମିଳୁଛି ଯଦି ଆମ ଗୋଟେ ସାଧାରଣ ବ୍ୟକ୍ତିକୁ କ'ଣ ସମୟ ମିଳୁନାହିଁ କା? ପ୍ରିୟ ଲୋକମାନେ, ସେଇ ଆମର ରୋମୀୟ ପୁସ୍ତକ ତାର 10ର 13 ମଧ୍ୟ ଲେଖା ଅଛି, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ ବୋଲି ଲେଖା ଅଛି। ଯଦି ଆପଣମାନେ ଯଦି କୌଣସି ଅନ୍ୟ ଲୋକର ବ୍ୟକ୍ତିଙ୍କର ନାମ ଧରିକରି ପ୍ରାର୍ଥନା କରୁଛ, ଆର ନାମ ଧରିକରି ପ୍ରାର୍ଥନା କରୁଛ, ମରିୟମର, ଜୋସେଫର, ତାର ଯଦି ଆପଣମାନେ ନାମ ଧରିକି ଯଦି ପ୍ରାର୍ଥନା କରୁଛ, ତାହେଲେ ତାଙ୍କଠାରେ ପରିତ୍ରାଣ ନାହିଁ କା? ଏ ଜଗତରେ କାହାରି ପାଖରେ ମଧ୍ୟ ପରିତ୍ରାଣ ନାହିଁ ବା ଯେଉଁ ଗୋଟିଏ ନାମ ଦିଆହେଇଛି, ସେଇଟା ହେଉଛି ପ୍ରଭୁଙ୍କ ନାମ। ପ୍ରଭୁଙ୍କ ନାମ ଧରି ଯଦି ଆପଣ ପ୍ରାର୍ଥନା କରିବେ, ସେଇ ନାମରେ ଏକା ପରିତ୍ରାଣ ଅଛି, ସେଇ ନାମରେ ଆକାର ଆପଣଙ୍କର ପାପ କ୍ଷମା କରାଯିବ। ଆଉ କେଉଁ ନାମରେ ପାପ କ୍ଷମା କରାଯିବ ନାହିଁ ବା କେଉଁ ନାମରେ ଆପଣମାନେ ପରିତ୍ରାଣ ପାଇବେ ନାହିଁ। ଏ ଯୋହନ ପୁସ୍ତକରେ ମଧ୍ୟ ଲେଖା ଅଛି, ମୁଁ ପଥ, ସତ୍ୟ ଓ ଅନନ୍ତ ଜୀବନ, ମୋ ଦେଇ ନ ଗଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଇ ମଧ୍ୟ ପାରିବ ନାହିଁ କି ପାଦ ମଧ୍ୟ ଦେଇପାରିବ ନାହିଁ, ସିଧା ତଳକୁ ଆକା ତାଡ଼ପ ହେଇଯିବ। ବୁଝିଲ କି ନାହିଁ? ଯଦି ନିଜର ପିଲା ଝିଲାମାନେ ଯଦି ଅନ୍ୟ ଜାଗାରେ ପଡ଼ିଅଛନ୍ତି, ଏ ପ୍ରକାର କାମ କରୁଅଛନ୍ତି, ତ ଆପଣମାନେ ସତର୍କ ଭାବରେ ତାଙ୍କୁ ବୁଝାନ୍ତୁ। ଆପଣମାନେ ତାଙ୍କ ସହିତ ଆପଣମାନେ ଆଉ ସହଯୋଗ ହୁଅନ୍ତୁ ନାହିଁ। ଆପଣମାନେ ସହଯୋଗ କରୁଛନ୍ତି ବୋଲି କହିଲେ ଆପଣମାନେ ମଧ୍ୟ ତାଙ୍କ ସହିତ ସହବର୍ତ୍ତୀ ଅଟ। ଯେମିତି ସେ କରୁଛି, ଆପଣମାନେ ମଧ୍ୟ ସେମିତିଆ କର୍ମ କରୁଛ, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ତ ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତୁ, ଏଇ ଜଗତରେ ଥିବା ପର୍ଯ୍ୟନ୍ତ ଆମେମାନେ କ'ଣ କରୁଛୁ। ଭାବନ୍ତୁ ନାହିଁ ଯେ ଏଇଟା ଗୋଟେ ଅନୁଗ୍ରହ ଦିନ, ଆମେମାନେ ପାପ କରୁଥିଲେ ଆମକୁ କ୍ଷମା ଦିଆଯାଉଥିବ। ଏପରି ଦିନ ଆସୁଛି, ଆପଣମାନଙ୍କୁ କ୍ଷମା ଦିଆଯିବ ନାହିଁ, ସିଧା ବିଚାର ହେବ। ଆଉ ସେତେବେଳକୁ କହିବ, ପ୍ରଭୁ, ମୁଁ ଜାଣିନଥିଲି, ଏପରି କରିନଥିଲି, ମୁଁ ସେ ପ୍ରକାର କରିଛି, ପ୍ରଭୁ ମୋତେ କ୍ଷମା କରନ୍ତୁ ବୋଲି କହିଲେ, ସେଇ ସମୟ କ୍ଷମା ଦେବା ଦିନ ନା, କେବଳ ବିଚାର କରାଯିବା ଦିନ ଆଉ ଦଣ୍ଡ ଦିଆଯିବ। ଯେଉଁ ଲୋକମାନେ ପାପ କରିଛନ୍ତି, ଯେଉଁ ଲୋକମାନେ ମଧ୍ୟ ପ୍ରଭୁଙ୍କ ବିରୁଦ୍ଧରେ ଯଦି କାମ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ ସେଇ ସମୟରେ ମଧ୍ୟ। ଆଉ ଆମ ପାଇଁ ବା ଆପଣଙ୍କ ପାଇଁ ପ୍ରଭୁ କ'ଣ ହେଉଥିବେ? ଅପମାନ ହେଉଥିବେ। ତେଣୁ ଖ୍ରୀଷ୍ଟିଆନ ଲୋକମାନେ ଏମିତି କଥା କହିବେ କି, ଏମିତି ହେବେ କି ବୋଲି କହୁଥିବେ। ତ ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଜଗତରେ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣମାନେ ଆପଣାନ୍ତୁ, ପୁଣି ପ୍ରଭୁଙ୍କର ସହବର୍ତ୍ତୀ ହୁଅନ୍ତୁ, ପ୍ରଭୁଙ୍କର ପଦଚିହ୍ନ ଦେଖିକରି ଚାଲନ୍ତୁ। ପ୍ରିୟ ଲୋକମାନେ, ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଉ ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।